ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alakshika. ତ ସାଙ୍ଗମାନେ, ଯାତ୍ରାର ଆଜି ଶେଷ ରାତି। ତ ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ସେଥିପାଇଁ ଅପଲୋଡ଼ କରିପାରୁନାହିଁ କି ଭିଡ଼ିଓ କରିପାରୁନାହିଁ। ତ ଆମେ ଆଜି ଏବେ ଯାଉଛୁ ମାଆଙ୍କର ପୂର୍ଣ୍ଣାହୁତି। ଏବେ ଚାଲିଲୁ, ଟିକେ ପୂଜା କରି ଆସିବୁ ଆଉ ବୁଲାବୁଲି କରି କ'ଣ ଟିକେ କିଣାକିଣି କରିକି ଆସିବୁ। ଚାଲନ୍ତୁ ଯିବା, ଦେଖିବା ଆମେ ସବୁ କିଏ କିଏ ଯାଉଛନ୍ତି। ହଁ, ଆମେ ଚାଲିଲୁ ହେଙ୍ଗୁଳା ଯାତ୍ରା। ଆସ, କିଏ ଯିବ ବୁଲି? ହଁ, ଯାଉଛି ବା, ଯାଉଛୁ। ହଁ, ଯିବା, ପୂଜା ସାରିକିନି ଆସିବୁ ଟିକେ ବୁଲାବୁଲି କରି। ଏଇ ଗୋଟେ ଜରି ଫରି କ'ଣ ଆଣିଲ ନାହିଁ? କାହାକୁ? ତାଙ୍କ ପଛ ଆଡ଼ୁଟା, ତମେ ଆଗ ଆଡ଼ୁ ଟିକେ ଉଠେଇଦବ। ଚାଲ। ମଝିରେ ମଝିରେ ଗୋଟେ ଗୋଟେ ଲାଇଟ୍ ଦିଆହେଇଛି, ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲା। କ'ଣ କହିଲ? କ'ଣ ଚାଲିଥାଏ? ଆମେ ଆସି ପହଞ୍ଚିଗଲୁ ହେଙ୍ଗୁଳା ପଡ଼ିଆରେ। ଏଇଠୁ ନେବ? ଚାଲନା, ଏଇଠୁ ନେଇଯିବା। ହଁ, ଯା। ନଡ଼ିଆ ଗୋଟେ ଯଜ୍ଞ କୁଣ୍ଡରେ ପଡ଼ିବ। ଆସ, ଆମର ଏଠି ଭୋଗ କିଣା ହବ।
କ'ଣ କଣ ନବୁ?
ସେଇ ବା ସବୁ ପୁଟୁଳି କରିଦେଉଛନ୍ତି। ତ ମାମାର ମାନସିକ କିଛି ଥିଲା, ତ ସେଥିପାଇଁ ମାନସିକ ପାଇଁ ନଡ଼ିଆ। ରାନୁ।
ହଜିଗଲା ଛୁଆଟା ଆଉ।
ମା ଆସିଥିଲେ ଭୋଗ କରି? ଆଉ କୁଆଡ଼େ ଗଲେ? ଏଇଠି ଠିଆ ହେଇଥା, ନହେଲେ ତତେ ଖୋଜିବେ ପୁଣି। ଆମେ ଯଦି ଦେଖାହବ ମୁଁ କହିଦେବି।
ହଜି ଯାଇଛି ତମ ଗାଁଟା।
ନା, ମାଇଁ ଦି ମାଇଁ ଯାକ ଆସୁଛନ୍ତି। ସିଏ ହଜିଯିବ କୁଆଡ଼େ? ମାଇଁ ଏରିଆ ତାକୁ ଖୋଜୁଥିବେ ନ ପାଇକି।
ଖାଇକି ଛୁଆ କୁଆଡ଼େ ନେଇ କୁଆଡ଼େ ପଳେଇବେ।
ଧୀରେ ଧୀରେ ଭିଡ଼ ବଢ଼ିଲା। ଆଉ
ଆଜି ଗୋଟେ ଚପଲଟେ ନେବା ଡେଲି।
ଡେଲି ୟୁଜ୍ ବାଲା। ଓଇ ଧନ, ଧନ। କାଲି ଦେଖିଥିଲି ଯୋଉ ଆକୁ ଏଇ ତୋ ସ୍ତ୍ରୀ କି। ତ ସାଙ୍ଗମାନେ, ସାଉଣ୍ଡର ତ ଆବାଜ ଆସିବ, ସେଥିପାଇଁ ସରି। ଆଉ କପିରାଇଟ୍ ଲାଗିବ, ସେଥିପାଇଁ ମଝିରେ ମଝିରେ ଭିଡ଼ିଓ ବି ବନ୍ଦ କରିବାକୁ ପଡ଼ୁଛି।
ଦୟାକରି ମନ୍ଦିର ଜାମ୍ ନ କରି ଆପଣମାନେ ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବରେ ବସନ୍ତୁ ଓ ଆପଣଙ୍କର ମାଙ୍କ ଦର୍ଶନ କରି ବିଦାୟ ନିଅନ୍ତୁ। ଶୃଙ୍ଖଳା କମିଟିର ସଦସ୍ୟମାନଙ୍କୁ ଅନୁରୋଧ, ଦୟାକରି ଯେତିକି
ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍। ଜାଣିଥିବେ, ଯାତ୍ରାରେ ମେଳା ମହୋତ୍ସବରେ ଏମିତି ସବୁ ଚାଲିଥାଏ। ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଲୁ। ପୂଜା କାମ ଆମର ସରିଗଲା, ତ ଏବେ ଟିକେ ଚାଲିଲୁ ବୁଲାବୁଲି କରିବା ପାଇଁ। ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଯିବା।
ଆମର ଅଫିସ ପଟରେ ବାହାରିବା ପାଇଁ ଅନୁରୋଧ ରହୁଛି।
ଚାଟରୁ ଆରମ୍ଭ ହବ।
ଗାଡ଼ି ପତ୍ର ରଖି
ଚାଟରୁ ଆରମ୍ଭ।
କରନ୍ତୁ ନାହିଁ। ପୂଜା କମିଟି ତରଫରୁ ଅନୁରୋଧ, ଆମର ଯୋଉ ଅଫିସ ଅଛି,
ଚାଲ ଚାଲ, ଭିତରକୁ ଯିବା।
ଟିକେଟ କାଉଣ୍ଟର ଅଛି, ତାର ସାମ୍ନାରେ ବହୁତ ଗୁଡ଼ିଏ ଗାଡ଼ି ରହିଛି। ତ ଯୋଉମାନେ ଗାଡ଼ି ପତ୍ର ରଖୁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ସେମାନଙ୍କର ଗାଡ଼ିକୁ ନେଇ ସାଇକେଲ ଷ୍ଟାଣ୍ଡରେ ରଖନ୍ତୁ, କାରଣ ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ଦିବସ।
ଚାଉମିନ? ଆସ।
ତ
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଷ୍ଟଲ୍, ଖାଇବା ଷ୍ଟଲ୍।
ସମାଗମ ହେବାର
ବସି ଖାଇବାର ସବୁ ସୁବିଧା ମାମା ପାଇଁ ହେଇଛି।
କୌଣସି ଜାଗାରେ ଗାଡ଼ି ମଟର ରଖି କୌଣସି ନ କରିବା ପାଇଁ ପୂଜା କମିଟି ତରଫରୁ ଅନୁରୋଧ।
ଆମେ ଏଇପଟେ ଆମେ ଏଇଠି ବସିକି ଏଠୁ ଖାଇବା ପାଇଁ ଚାଟ୍। ଖାଇଲା ବେଳେ ଦେଖେଇବି ମ ନା ଝିଅ।
ତ ଆମର ଅର୍ଡ଼ର ଦିଆହେଇଥିଲା ଚାଟ୍ ଆଉ ଦୋସା ଆସିକି ପହଞ୍ଚେଇଲା। ତ ଚାଲନ୍ତୁ ଆରମ୍ଭ କରିବା ଖାଇବା।
ସାଧୁ ଭକ୍ତମାନେ ମୋଟରସାଇକେଲ ଗୁଡ଼ା ରଖିଛନ୍ତି, ସେମାନେ ଅନ୍ୟତ୍ର ସାଇଡ୍ କରିଦିଅନ୍ତୁ, କାରଣ ବ୍ରଜପରିବାରରେ ଶ୍ରଦ୍ଧାଳୁ ପାଇଁ ବାଧା
ଫଟୋ ଉଠା।
ସତରେ ମାନେ
ମନ୍ଦିରରେ ଅଭିଳାଷ ପୂର୍ଣ୍ଣ ପାଇଁ
ଖାଇବା ଆରମ୍ଭ କର।
ମାଙ୍କ ମନ୍ଦିର ତରଫରୁ ଆପଣମାନେ ସେଇଠି ଭୋଗ ସଂଗ୍ରହ କରି ମନ୍ଦିର ଭିତରେ ପ୍ରବେଶ କରନ୍ତୁ ଏବଂ ମନ୍ଦିର
ଏଇ ଝିଅ, ଖାଉନା।
କାହାକୁ?
ଟେଷ୍ଟି ଅଛି, ଭଲ ଲାଗୁଛି। ମାମା ଖାଇପାରୁନି, ନାକରୁ ବୋହି ଯାଉଛି, ଖାଇପାରୁନି ମାମା ରାଗରେ।
ରାଗ ଲାଗିବ।
ହୁଁ। ଏ ଖା, ସବୁ ଖା। ଏ ଖାଉ ନାହିଁ, ଦେଖ ଦେଖ।
କିଏ?
ଖାଇସାରି ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଦୋଳି ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ନା? ଏ ଲାଗିଛି ଝୁଲା, ରାମଦୋଳି। ଛୋଟ ପିଲାଙ୍କ ପାଇଁ। ଦୋକାନ ଏ ବର୍ଷ ବହୁତ ଭଲ। ଆରମ୍ଭ କରିବା କୋଉଠୁ? ହରେକ ମାଲ, ହରେକ ମାଲ, ହରେକ ମାଲ 5 ଟଙ୍କା। ଏଇ ରବର ଦିଟା ନେବା, ଛୁଆ କହିଥିଲେ। ଏଇ ରବର ଦେ, ବାଛ ବାଛ ରବର। ଆଁ? ସେଇଭଳିଆ ନା ଲାଗିବ ଚୁଟିରେ। ହଁ, ଏମିତି ଯୋଉ ପ୍ଲେନ୍ ବାଲା। ଆଉ ଦେଖିକି ଭଲ ଆଣୁ। ଏଟା କଲର ଛାଡ଼ି ଯାଇଛି ନା? ତ ବୋଉ ପାଇଁ ଟିକିଲି ପ୍ୟାକେଟ କରିଥିଲା, ଟିକିଲି ବଡ଼ ବଡ଼। ଏଇଟା ହବ ନା ଦେ, ତାଠୁ ବଡ଼। ଆଉ କୁଆଡ଼େ ଯିବା ଆଗକୁ? ଦେଖି ଦେଖି ପଳେଇବା। ଏଇଟା ଘଣ୍ଟିଟେ ନେବା, ଘଣ୍ଟିଟେ ଝିଅ। ସାଇଡ୍ ଟିକେ ଆଗରେ ଆସ ଆଗରେ। ତ ସାଙ୍ଗମାନେ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଏଇଟା ହେଉଛି କାଇଁଚ। ଏଇ କେତେ ଟଙ୍କା? ପିତ୍ତଳର। ଆଉ ଏପଟେ ବୁଲିଯିବା ତାପରେ।
ମାଟିରେ ନା କୋଉଥିରେ? ଏଇ ରବର ଭଳିଆ ହେଇଛି। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଚାଲ, ମୁଁ ଖାଲି ଦେଖେଇଦିଏ। ସେପଟା ସେଠୁ। ଏଇଟା ସୁକିନ୍ଦାର ଆସିଛି, ସୁକିନ୍ଦା। ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି। ଏଇଟା ଗୋଟେ ବଢ଼ିଆ ଦେଖା, ଏଇ ଜିନିଷଟା ବଢ଼ିଆ ଲାଗିଲା କାଠରେ। ଦେଖିଲ। ଅଳ୍ପ ମାତ୍ରାରେ। ଏଇଟା ମାଟି କାମ। ଏଇଟା ଗୋଟେ ପଥର କାମ। ଏ ଘରଟା ବଢ଼ିଆ ହେଇଛି। ଚେତା ଶୂନ୍ୟ ସବୁ, ଖୁସି ଶୋଇନାହିଁ।